ସୁରକ୍ଷା ଦିଆଯାଇଥିବା ଅଣ୍ଡାରୁ ଫୁଟିଲେ ଚାରି ଅଜଗର ଛୁଆ। ଆଉ ବାକି ଅଣ୍ଡାକୁ ଜଗି ରହିଛି ମା ଅଜଗର। ଖୋର୍ଦ୍ଧା ଜିଲ୍ଲା ଗଡ଼ନିଆଳ ଗାଁ ନିକଟ ଏକ ଜଙ୍ଗଲରେ ଥିବା ପଥର କୋରଡ଼ରେ ରହିଛି ଏହି ଅଜଗର। ବର୍ତ୍ତମାନ ଅଜଗର ରହିଥିବା ସ୍ଥାନକୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରିବା ସହ ସେଠାକୁ କୌଣସି ଲୋକଙ୍କୁ ଛଡ଼ାଯାଉନାହିଁ। କିଛିଦିନ ତଳେ ଏକ ଅଜଗରକୁ ଦେଖିଥିଲେ ସ୍ଥାନୀୟ ଲୋକେ। ଏହାପରେ ଅଜଗରକୁ ଉଦ୍ଧାର କରିବାକୁ ଅବୈତନିକ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଶୁଭେନ୍ଦୁ ମଲ୍ଲିକଙ୍କୁ ସୂଚନା ଦିଆଯାଇଥିଲା। ଏହାପରେ ଶୁଭେନ୍ଦୁ ମଲ୍ଲିକ ଜଙ୍ଗଲ ମଧ୍ୟରେ ପହଞ୍ଚି ସାପକୁ ଉଦ୍ଧାର କରିବାକୁ ପ୍ରୟାସ କରିଥିଲେ। ତେବେ ଅଜଗର ସାପଟି ଅଣ୍ଡାଗୁଡ଼ିକୁ ଜଗି ରହିଥିବା ଯୋଗୁଁ ତାର ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅଜଗର ରହିଥିବା ସ୍ଥାନରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆଉ 23ଟି ଅଣ୍ଡା ଫୁଟିବାକୁ ବାକି ରହିଛି। ଅଜଗର ସାପଟି ମୋଟ 30ଟି ଅଣ୍ଡା ଦେଇଥିବା ବେଳେ ସେଥିରୁ 3ଟି ପିମ୍ପୁଡ଼ି ଲାଗି ନଷ୍ଟ ହୋଇଯାଇଛି।
ମାନେ ପ୍ରାୟ ଅଲ୍।
ଏଇଗୁଡ଼ା ମୋର ଟିକେ
କୋଉଟା? ସେଇଟା ଡ୍ୟାମେଜ୍ ଥିଲା। ସେଇଠୁ ବାହାରିଛି, ସେଇଥିରୁ ବାହାରିଛି, ସେଇଥିରୁ ସେଇଟା ବାହାରିଛି।
ସେଇଥିରୁ ବାହାରିଛି।
ସେଇଥିରୁ ବାହାରିଛି, ଡ୍ୟାମେଜ୍।
ତାହେଲେ ଆଉ ଗୋଟେ ଡ୍ୟାମେଜ୍ ଭଳିଆ ଲାଗିଲା।
ଡ୍ୟାମେଜ୍ ଗୋଟେ ହେଲା, ଅସୁବିଧା କ'ଣ ଅଛି?
ଡ୍ୟାମେଜ୍ ଆମେ ଦେଖିଲୁ ତଳ ଥିଲା।
ଏଇଟା ପୁରା ଅଲମୋଷ୍ଟ ବାହାରିବା କଣ କିଛି ବାହାରୁନି ସେ ତା ଭିତରେ।
ବାହାରିଛି, ଟାଇମ୍ ଲାଗିବ।